ନମସ୍ତେ, ସ୍ୱାଗତମ। ସନ୍ଥ କବି ଭୀମ ଭୋଇଙ୍କ ବର୍ତ୍ତମାନ ଗ୍ରନ୍ଥାବଳୀ ଧରିଛି। ଆଜି ଆଲୋଚନା କରିବା ସନ୍ଥ କବି ଆମ ଭବିଷ୍ୟତ ବିଷୟରେ କ'ଣ ସେ ବାର୍ତ୍ତା ସବୁ ଆମକୁ ଦେଇଛନ୍ତି। ତ ଏଇ ଯେଉଁ ବ୍ରହ୍ମଧାମ ବର୍ତ୍ତମାନ ନିର୍ମିତ ହେଇସାରିଲା, ସେ କହିଛନ୍ତି ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହେବ, ବିଜୁଳି ବତି ଲାଗିବ, ଦେବାଦେଶ ବାହାରିବେ, ଯେଉଁମାନେ ଦର୍ଶନ ସାତ ଜଣର ପାପ କଟିବ। ତ ପାପ କଟିବ ନ କଟିବ ସେଟା ତ ଭକ୍ତଙ୍କ ବିଶ୍ୱାସ ଉପରେ ରହିଲା ସବୁ। କିନ୍ତୁ ଯାହା ଲେଖିଥିଲେ ଭୀମ ଭୋଇ ତାହା ବର୍ତ୍ତମାନ ସତ୍ୟରେ ପରିଣତ ହେଇଛି। ତେଣୁ ସମସ୍ତ ଯାହା ଦୃଶ୍ୟ ଆମେ ଦେଖୁଛେ ସତ୍ୟରେ ପରିଣତ ହେଇଛି, ତାଙ୍କ ବାଣୀ ବି ନିଶ୍ଚୟ ସତ୍ୟରେ ପରିଣତ ହେବା ଉଚିତ ବୋଲି ଆମେ ଭାବୁଛେ। ଯେମିତି ଲେଖିଥିଲେ ମେଢ଼ା ମାନେ ବାଳ ବାଳ ବନ୍ଧା ହେଇକରି କଟା ହେଉଥିବ, ବୁଲାସ କଟା ହେଉଛି, ଗର୍ଦନ ହାତ ଶୁଣା ହେଉଥିବ, ତାପରେ ଆମର ଓଲଟ ଧାରା ଧାରା ବହୁଥିବ ସେଠି, ତାପରେ ଗୁପ୍ତରେ ସବୁ ପ୍ରଭୁଙ୍କର କଳ୍କୀ ଲୀଳା ଖେଳା ଚାଲିଥିବ, ଆଉ ସମଲେଶ୍ୱରୀ ଦେବୀ ସେଠି ରହିବେ, ସବୁ ଏଇଟା ଲେଖା ହେଇଛି ସବୁ। ପ୍ରଭୁ ଶ୍ରୀରାମ ବାହାରିବେ, ଦେଖିବ କଳଙ୍କି ହେବ ରାଘବ। ତ ସବୁ ଯାହା ଯାହା କହିଥିଲେ ସବୁ ତ ବାହାରି ସାରିଲାଣି। ତଥାପି ଆମ ମନରେ ଗୋଟେ ଶଙ୍କା ରହୁଛି, ଆମ ମନରେ ଗୋଟେ ଅବିଶ୍ୱାସ ରହୁଛି, ଆମ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ କେଉଁଠି କଳ୍କୀ ଅବତାର ହେବ, କ'ଣ ହେବ, ବା ଏଠି ପୂର୍ବ ଓଡ଼ିଶାରେ ହେବ, ପଶ୍ଚିମ ଓଡ଼ିଶାରେ ହେବ, କି ଉତ୍ତର ଓଡ଼ିଶାରେ ହେବ, କି ଦକ୍ଷିଣ ଓଡ଼ିଶାରେ ହେବ, କି ଭାରତର ଅନ୍ୟ କୌଣସି ଜାଗାରେ ହେବ। ତ ସବୁଯାକ ଶଙ୍କା ତ ଦୂର କରିବା ପାଇଁ ବ୍ରହ୍ମଧାମ ଆଜି ନିର୍ମିତ ହେଇଛି ଦେବୀଙ୍କ ନିର୍ଦ୍ଦେଶରେ। ତ ଭଜନ 203ରେ ସନ୍ଥକୁ ଲେଖିଛନ୍ତି, ସମ୍ଭାଳ ସତ୍ୟ ଧର୍ମକୁ ବ୍ରହ୍ମାଣ୍ଡକୁ କହୁଅଛି ସମସ୍ତଙ୍କୁ। ତ ସମ୍ଭାଳ ସତ୍ୟ ଧର୍ମକୁ ବ୍ରହ୍ମାଣ୍ଡକୁ କେବଳ ଖାଲି ଆମର ଓଡ଼ିଶାକୁ ନୁହେଁ ବା ସମ୍ବଲପୁରକୁ ନୁହେଁ, ପୁରା ବ୍ରହ୍ମାଣ୍ଡକୁ ସେ କହୁଛୁ। ଯେମିତିକି ସେ କହିଥିଲେ ଯେ ପ୍ରାଣୀର ଆର୍ତ ଦୁଃଖ ପ୍ରଭୃତ ଦେଖୁ ଦେଖୁବା ସବୁ। ତ କାର ଏଇ ଯେଉଁ ପ୍ରାଣୀମାନଙ୍କ ସେ ବ୍ରହ୍ମାଣ୍ଡ ଯେତେ ପ୍ରାଣୀ ଅଛନ୍ତି ତାଙ୍କ ଦୁଃଖ କଷ୍ଟ ଏସବୁ ସେ ଉପଲବ୍ଧ କରିଛନ୍ତି ଏବଂ ସେଇ ପଇଁତିରିଶ ଗାଇ ଉଠିଛନ୍ତି। ଧର୍ମ ଅବତାର ଗୁରୁ ଫେରୁଅଛନ୍ତି ଶୂନ୍ୟରୁ, କଳିଯୁଗେ କେହି ନାହିଁ ଜାଣିବାକୁ। ତ ଗୁରୁ ଧର୍ମ ଅବତାର ଗୁରୁ ଯାହା କଳ୍କୀମୟ ଲେଖା ହେଇଛି ଯେ ଧର୍ମ ଗୁରୁ ରୂପରେ ଜଣେ ବ୍ରାହ୍ମଣ ରୂପରେ ସେ ସ୍ଥାନକୁ ଯିବେ ଏବଂ ଗୁରୁ ରୂପରେ ସେ ସ୍ଥାନରେ ଅବସ୍ଥାନ କରିବେ। ଆମର ଏକ ମାଳିକା ଅମୃତରେ ଆମର ଜଣେ ସନ୍ଥ ସେ କହୁଛନ୍ତି, ତାଙ୍କ ବାଣୀ ଆପଣ ଯଦି ଦେଖିବେ ୟୁଟ୍ୟୁବରେ ଦେଖିପାରିବେ। ରୂପ ମନ ଛନ୍ତି ହୋଇ ମନରେ ପରତେ ନାହିଁ, ବେନି ନେତ୍ରେ ଦେଖୁ ଦେଖୁ, ବେନି ନେତ୍ରେ ଦେଖୁ ଦେଖୁ। ତ କେତେ କହିବେ ନାଇଁ ଜୋରନ୍ଦାର ଆମର ଗୁରୁ ଯେଉଁ ଥିଲେ ତାଙ୍କ ବିଷୟରେ କହୁଛନ୍ତି, କିନ୍ତୁ ଫେରୁଛନ୍ତି ଶୂନ୍ୟରୁ। ତ ଯିଏ ଯାଏ ସେ ଫେରେ। ତ କିଏ ପଳେଇଗଲେ ନା ମହିମା ସ୍ୱାମୀ, ସିଏ ସମାଧିସ୍ଥ ହେଲେ, ସେ ଚାଲିଗଲେ କ'ଣ ଅନେକ ମହିମା ଧର୍ମ ପ୍ରଚାର କରିବେ। ପୁଣି ସେ ଫେରୁଅଛନ୍ତି ଗୁରୁ। ତ ଗୁରୁ ଫେରିକି ସେ କ'ଣ କରିବେ? ଯଦି ଗୁରୁ ଫେରୁଛନ୍ତି ଶୂନ୍ୟରୁ କ'ଣ କରିବେ? ମୁଁ କିସ ପରୀକ୍ଷା ଦେବି ଅଧିକରେ କି କହିବି, ଭଜନରେ କହୁ ଅଛି ସଂସାରକୁ। ତ ଭଜନ ମାଧ୍ୟମରେ କହୁଛି। ବେନି କର୍ଣ୍ଣ ଥାଉ ଥାଉ ଭେଦ ନ ପଶିଲା ଆଉ, ନଗଲା ତାଙ୍କ ମନକୁ, ନଗଲା ତାଙ୍କ ମନକୁ। କାନରେ ଶୁଣିଲେ, ଆଖିରେ ଦେଖିଲେ, ତ ଥାଇକିରି ମଧ୍ୟ ତାଙ୍କର ମନକୁ ଯାଉନି। ସେ କ'ଣ କଲେ? ପାଷାଣ ତରଳି ଗଲା। ତ ପାଷାଣ ତରଳି ଗଲା ଅର୍ଥ କ'ଣ? ଯେତେବେଳେ 1993 ମସିହା ଜୁଲାଇ ମାସ 6 ତାରିଖ ଦିନ ଦେବୀଙ୍କ ତ୍ରିନେତ୍ର ଦର୍ଶନ କଲି ଏବଂ ଯେତେବେଳେ ଶୂନ୍ୟବାଣୀ ଶ୍ରବଣ କଲି ଯେ ପଥର ପୂଜା କରି ତୁମେ ସେ ସ୍ଥାନକୁ ଯାଅ, ବାକି ଆଗରୁ ବର୍ଣ୍ଣନା କରିଛି, ଆଉ ବିଶେଷ କିଛି କହିବିନି। ତ ଏ ସ୍ଥାନକୁ ତ କେହି ମୋତେ ଆଣିଲେନି। ତାପରେ ଲୋକମାନେ ଝାଡ଼ା ଯିବା ବନ୍ଦ କଲେ, ସେ ଧୋଇ ହେଇକରି ଗଲା। ତାପରେ ଆସି ପ୍ରଥମ ପୂଜା ମୁଁ ଆରମ୍ଭ କଲି। ତ ଏ ସ୍ଥାନଟି ଆମେ ଯାଇକରି ପ୍ରଥମ ଟିକେ ଦେଖିକିରି ଆସିବା ଚାଲନ୍ତୁ। ତ ପାଷାଣ ତରଳି ଗଲା। ତ ପଥର ପୂଜା କରିବା ପାଇଁ ତ ଆଦେଶ ମିଳିଲା। ପଥରରୁ ବାହାରିଲେ ରାମ ବାହାରିଲେ, ପଥରରୁ ବାହାରିଲେ ଆମ ଦେବୀ ସତ୍ୟ ମା ଧବଳଲକ୍ଷ୍ମୀ ସମଲେଶ୍ୱରୀ ବାହାରିଲେ, ପଥରରୁ ବାହାରିଲେ ଆଦିଶକ୍ତି, ପଥରରୁ ମଙ୍ଗଳା, ତାରିଣୀ, ତାପରେ ଶୂନ୍ୟବାସୀ, ସନ୍ତୋଷୀ, ଗୌରୀ, ନାରାୟଣୀ, ଭୈରବୀ, ଶିବା, ବୈଷ୍ଣୋଦେବୀ, ଯାହା ଯାହା ଦେବେ, ମନସା ଦେବୀ, ଯାହା ଯାହା ପାରେ ସବୁ କାଳଭୈରବୀ, ଯାହା ଯାହା ସବୁ ପଥର ସବୁ ବାହାରିଲେ। ଶିବଲିଙ୍ଗ ମାନେ ସବୁ ପଥର, ସବୁ ପଥର। ତ କ'ଣ ପଥର ତରଳିଗଲା, ଅର୍ଥାତ୍ ସେଇ ଯେଉଁ ପଥର ଭିତରୁ ଯେ ପୂଜା କରାଗଲା, ସେସବୁ କ'ଣ ତାଙ୍କ ସେଇ ଶକ୍ତି ପ୍ରକଟିତ ହେଲା ଏବଂ ଅନେକ ବ୍ୟକ୍ତି ଏ ସ୍ଥାନରେ ଆସିକି କ'ଣ ହେଲେ, ତା ଉପକୃତ ହେଲେ ସବୁ। ଯାହା ଯାହା ଆସିକି ଏ ସ୍ଥାନରେ ମାନସିକ କଲେ ବା ଯାହା ଦେବୀଙ୍କ ପ୍ରାର୍ଥନା କଲେ, ସମସ୍ତେ ପ୍ରାପ୍ତ ହେଇ ହେଇ ଚାଲିଛନ୍ତି। ସେଇଟା କହୁଛନ୍ତି, ପାଷାଣ ତରଳି ଗଲା, ଶୁଷ୍କ ତରୁ ପଲ୍ଲବିଲା। ଆପଣ ଜଙ୍ଗଲ ଦେଖିଲେ କେମିତି ଜଙ୍ଗଲ ସୃଷ୍ଟି ହେଇଛି ଏଠି, ଶୁଖିଲା ଗଛ କ'ଣ କରି ଏଠି କିଛି ନଥିଲା, ଏଠି ଛୋଟିଆ ଗଛଟେ ମଧ୍ୟ ନଥିଲା, ଏଠି କେବଳ ପଥର, ବାଲି, ମାଟି ସର୍ବତ୍ର ଥିଲା ଏଠି। ତ ଲେଶେ ଜ୍ଞାନ ନ ଭେଦିଲା ଲୋକମାନଙ୍କୁ। ତ ଏଇଟା ହେଲା ପରେ ବି ତଥାପି ଟିକେ ମଧ୍ୟ ଲୋକଙ୍କ ଭିତରେ ଜ୍ଞାନ ପଶିଲାନି ଯେ ଏଇ ଯେ ବ୍ରହ୍ମଧାମ, ବ୍ରହ୍ମସ୍ଥଳ, ଯାହା ଭୀମ ଭୋଇ ଦେଖିଥିଲେ, ପରମ ଦେଖିଥିଲେ, ତାହା ଆମେ ଆଜି ସ୍ୱଚକ୍ଷୁରେ ଆମେ ଦେଖିବା ପାଇଁ ଯିବୁ ସେ ସ୍ଥାନକୁ। ଦୁର୍ଲଭ ଜନ୍ମ ପାଇ ଅଜ୍ଞାନରେ ହୋଇ ବାଇ, ନ ଚିହ୍ନିଲ ସେ ପ୍ରଭୁଙ୍କୁ, ନ ଚିହ୍ନିଲ ସେ ପ୍ରଭୁଙ୍କୁ। ତ ଏଇ ଯେ ଦେବଧାମ ଦିବ୍ୟସ୍ଥଳ ନିର୍ମାଣର କାରଣ ହେଲେ ସେ ଯେଉଁ ଶ୍ରୀଗୁରୁଙ୍କର ଯେଉଁ ଦ୍ୱିତୀୟ ଅବତାର, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନିଲନି କେହି ମଧ୍ୟ। ଏବେ ଦୃଢ଼ କରି ଧର, ସତ୍ୟାଦି ଧର୍ମେ ବିହର, ଅନେକ ପ୍ରକାର କହୁ ଅଛି ତୁମ୍ଭଙ୍କୁ। ତ ଏବେ କହୁଛି ଯେ ସତ୍ୟ ଧର୍ମ, ଅର୍ଥାତ୍ ସତ୍ୟ ସନାତନ ଧର୍ମ, ଯେଉଁ ଧର୍ମ ସବୁବେଳେ ସତ୍ୟ ଥିଲା ଏବଂ ସତ୍ୟ ଥିବ ଏବଂ ସତ୍ୟ ରହିବ ମଧ୍ୟ, ତାକୁ ତୁମେ ସବୁ ଗ୍ରହଣ କର। କବି ପଣେ ବସିଥିଲା, କିଛି ସମାସ ନ ଦେଲା, ନିନ୍ଦା ନ ଦେବ ପ୍ରଭୁଙ୍କୁ, ନିନ୍ଦା ନ ଦେବ ପଛକୁ। ତ ପଛକୁ ମଧ୍ୟ ନିନ୍ଦା ଦେବନି ଯେ କିଛି କହିଲାନି ବୋଲିକିରି। କବି ପଣେ ବସିଥିଲା, ଆଉ କିଛି ସନ୍ଦେଶ ଦେଲାନି, ସତ୍ୟ କିଛି କହିଲାନି, ତେଣୁକରି ମୁଁ ସତ୍ୟ କହୁଛି। ପଥର ତରଳି ଗଲା, ଅର୍ଥାତ୍ ପଥରରୁ ଶକ୍ତି ପ୍ରକଟ ହେଲା, ତା ସହିତ ଶୁଖିଲା ଗଛ କ'ଣ କରି ଜଙ୍ଗଲ ହେଲା। କେତେ ଦିନ ଏ ସଂସାରେ ଥିବା ଏ ମହିମଣ୍ଡଳେ, ଆସ ସମସ୍ତେ ସେବିବା ସଦଗୁରୁଙ୍କୁ। ସେ ସଦ୍ଗୁରୁ ଯିଏ ସେଠି ଥିବେ, ଆସ ତାଙ୍କର ସେବା କରିବା। ସେ ପରମବ୍ରହ୍ମ ଯିଏ ତାଙ୍କ ଶକ୍ତି ପ୍ରଦାନ କରିଛନ୍ତି, ସେ ପରମବ୍ରହ୍ମକୁ ଆମେ ଆରାଧନା କରିବା। ଧନ ନୁହେଁ ମାଳ ମାଳ, ଜୀବନ ନୁହେଁ କାଳ କାଳ, କେହି ସେ ଲୋଡ଼ ସେ ଶୂନ୍ୟ ପ୍ରଭୁଙ୍କୁ, ଲୋଡ଼ ସେ ସୂର୍ଯ୍ୟ ସେ ଶୂନ୍ୟ ପ୍ରଭୁ। ଯେ ଆଲ୍ଲାହ ରୂପରେ ଅଛନ୍ତି, ଯେ ଈଶ୍ୱର ରୂପରେ ଅଛନ୍ତି, ଯେ ଭଗବାନ ରୂପରେ ଅଛନ୍ତି, ଯିଏ ଆମେ କହୁଛୁ ସକଳ ଘଣ୍ଟ ନାରାୟଣ ଅନାଦି ପରମ କାରଣ, ତ ସେ ପ୍ରଭୁଙ୍କୁ କିଏ ଦେଖିଛି? କେହି ଦେଖିନାହାନ୍ତି। ଆମେ ରୂପ ପରିକଳ୍ପନା କରୁଛୁ, କିନ୍ତୁ ଏ ସ୍ଥାନରେ ଆପଣ ଆସିଲେ ଆଖି ବୁଜିବେ, ଭାବିବେ ଯେ ଯେଉଁ କୃଷ୍ଣ ଅଛନ୍ତି, ରାମ ଅଛନ୍ତି, ଆମର ଜଗନ୍ନାଥ ପ୍ରଭୁ ଆସି ଅଛନ୍ତି, ତ ଏଇ ଯେଉଁ ଅଛନ୍ତି ରୂପ ସବୁ ଦେଖୁଛେ, ଅରୂପର ରୂପ ହେଇକରି ଅଛନ୍ତି, ତ ପ୍ରକୃତରେ ତା ଭିତରେ ଶକ୍ତି କିଏ, ପ୍ରକୃତରେ ଭଗବାନ କିଏ? ସେ ଅଲେଖ ଗୁଣାକାର କଲେ ଯେତେ ଅବତାର, ଚିର କରି ରଖି ଦେହି ନାହିଁ କାହାକୁ। ତ ଯେତେ ଅବତାର କଲେ, ଭିନ୍ନ ଭିନ୍ନ ଅବତାର, ଆମର ସେ 10 ଅବତାର ବା 24 ଅବତାର କୁହନ୍ତୁ, ବା ଆମର ଯେତେ ଆମର ଯିଏ ବୁଦ୍ଧ ଆସିଲେ, ମହମ୍ମଦ ଆସିଲେ, ବା ଆମର ଯୀଶୁ ଆସିଲେ, ଏସବୁ ଅବତାରୀ ପୁରୁଷମାନେ ସବୁ ଆସିଲେ। ଆସିଲେ କ'ଣ କଲେ? ଆମର ମହାବୀର ଆସିଲେ, ବୁଦ୍ଧ ଆସିଲେ, ଆସି କ'ଣ କଲେ? ମାନେ ସବୁ ତାଙ୍କର ସବୁ ଗୋଟେ ଗୋଟେ ଧର୍ମ ଧାରା ସବୁ ପ୍ରଚାର କରି ଯାଇଛନ୍ତି। ତ ଭଣେ ଭୀମସେନ ଭୋଇ ପିଣ୍ଡ ପ୍ରାଣ ଦାନ ଦେଇ ଶ୍ରୀଗୁରୁଙ୍କ ପାଦ ତଳକୁ, ଶ୍ରୀଗୁରୁଙ୍କ ପାଦ ତଳକୁ। ତ ଶ୍ରୀଗୁରୁ କିଏ, କ'ଣ, କାହିଁକି, ଏସବୁ ଗୁଡ଼ାକ ସମୟ ଆସିଲେ ନିଜେ ବୁଝିପାରିବେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହୁଁଛି ଯେ ସେଇ ସନ୍ଥ କବିଙ୍କର ଯେଉଁ ବାଣୀ, ତାକୁ ଟିକେ ବିଚାର କରନ୍ତୁ ଏବଂ ଭାବନ୍ତୁ ଏବଂ ଆଗକୁ କ'ଣ କରିବେ ନିଜେ ହିଁ ସ୍ଥିର କରନ୍ତୁ। ଧନ୍ୟବାଦ।